ସଜ୍ଜନ ମଣ୍ଡଳୀ, ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ଜୁହାର ᱜᱮ, ନମସ୍କାର। ମୁଁ ଶୁକ୍ଲାଲ ମାରାଣ୍ଡି, ମାସା ଆର୍ମିର ରାଜ୍ୟ ସଭାପତି, ତା ସହିତ ଗୋଟେ ମୟୂରଭଞ୍ଜ ମାଟିର ପୁଅ। ବନ୍ଧୁଗଣ, ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି ବହୁତ ବଡ଼ ଇସ୍ୟୁ ନେଇକି। ଦେଖନ୍ତୁ, ଆମକୁ ଅପମାନ କରାଯାଉ, ଆମକୁ ଯେତେ ପାରୁଛ ବଦନାମ କରାଯାଉ, ଆମେ ସହିଯିବା, କିନ୍ତୁ ମୟୂରଭଞ୍ଜ ମାଟିର ଯିଏ ସୁକନ୍ୟା, ଯିଏ ଗର୍ବ ଗୌରବ, ଭାରତ ଦେଶର ରାଷ୍ଟ୍ରପତି, ତାଙ୍କୁ ଅପମାନ କରିବା ଆମେ ଜମା ବରଦାସ୍ତ କରିବୁ ନାହିଁ। ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଅପମାନ, ବହୁତ ବଡ଼ ମାନେ ଯୋଉଟାକି ଆମେ ବରଦାସ୍ତ କରିପାରୁନୁ। ରାଷ୍ଟ୍ରପତିଙ୍କୁ ଯଦି ଅନ୍ଧାରରେ ରଖାଯାଇ ପାରୁଛି, ତାହେଲେ ଆମକୁ 73 ବର୍ଷ ଧରି କେତେ ଅନ୍ଧାରରେ ରଖାଯାଇଛି ଆପଣମାନେ ଭାବି ନିଅନ୍ତୁ। ସେ ପାଇଁ ତ ଆମେ ଚାହୁଁଛୁ ଆମ ମୟୂରଭଞ୍ଜକୁ ଫେରାଇ ଦିଆଯାଉ। ସେଇ ପାଇଁ ତ ଆମେ ଚାହୁଁଛୁ ମୟୂରଭଞ୍ଜକୁ ପୁଣି ଥରେ ରାଜ୍ୟ କରାଯାଉ। ରାଜ୍ୟ କରିବା ପାଇଁ ସେଥିପାଇଁ ଲୋକମାନଙ୍କୁ, ମୟୂରଭଞ୍ଜବାସୀଙ୍କୁ ଏକଜୁଟ କରିବା ପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି, ଜାଗ୍ରତ କରାଯାଉଛି। ଏବେ ଯଦି ଆମେ ଚେତିବା ନାହିଁ, କେବେ ବି ଆମେ ଚେତିବା ନାହିଁ। ଆରେ ଦେଖନ୍ତୁ, ରାଷ୍ଟ୍ରପତି ଯିଏ ଦେଶର ଗର୍ବ ଗୌରବ, ଆମର ମୟୂରଭଞ୍ଜ ମାଟିର ସୁକନ୍ୟା, ଯିଏ ଆମ ବଡ଼ ମା, ତାକୁ ଅନ୍ଧାର ରଖାଯାଇ ପାରୁଛି, ତାହେଲେ ଆମେ କ'ଣ? ଆମେ ସାଧାରଣ ମଣିଷ। ଆମକୁ ଦୀର୍ଘ 73 ବର୍ଷ ଏମିତି ଅନ୍ଧାରରେ ରଖାଯାଇଛି। ତାପରେ ବି ଯଦି ଏହାକୁ ଆମେ ପ୍ରତିବାଦ କରିବା ନାହିଁ, ଏହାକୁ ଆମେ ସହିଯିବା, ତାହେଲେ ଜୀବନ ସାରା ଆମେ ଏମିତି ମାନେ ବରଦାସ୍ତ କରି ଚାଲୁଥିବା, ଜୀବନ ସାରା ଆମକୁ ଅବହେଳା କରାଯାଉଥିବ। ସମୟ ଆସିଛି ବନ୍ଧୁଗଣ, ସଚେତନ ହେବାର, ଜାଗ୍ରତ ହେବାର, ଏକଜୁଟ ହେବାର, ମୟୂରଭଞ୍ଜ ରାଜ୍ୟକୁ ପୁଣି ଥରେ ଫେରାଇ ଆଣିବାର। ଏବେ ଯଦି ନୁହେଁ, ତାହେଲେ କେବେ ନୁହେଁ। ମୁଁ ସେଇ ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ବାରମ୍ବାର, ᱚᱱᱟ ᱠᱷᱟᱹᱛᱤᱨ ᱥᱟᱱᱟᱢ ᱦᱚᱲ ᱪᱤᱨᱜᱟᱹᱞ ᱥᱟᱱᱟᱧ ᱠᱟᱱᱟ᱾ ᱛᱮᱦᱮᱧ ᱡᱩᱫᱤ ᱵᱟᱵᱚᱱ ᱪᱮᱸᱜᱷᱟᱜ, ᱛᱮᱦᱮᱧ ᱡᱩᱫᱤ ᱵᱟᱵᱚᱱ ᱮᱵᱷᱮᱱᱚᱜᱼᱟ, ᱛᱮᱦᱮᱧ ᱡᱩᱫᱤ ᱵᱟᱵᱚᱱ ᱡᱩᱢᱤᱫᱚᱜᱼᱟ, ᱛᱟᱦᱞᱮ ᱱᱚᱜᱼᱚ ᱱᱚᱝᱠᱟ ᱜᱮ ᱟᱵᱚᱱ ᱫᱤᱱ ᱠᱚ ᱚᱱᱫᱷᱟᱨ ᱨᱮ ᱫᱚᱦᱚ ᱵᱚᱱᱟ᱾ ᱦᱚᱥᱯᱤᱴᱟᱞ ᱨᱮ ᱪᱟᱞᱟᱜ ᱯᱮ, ᱫᱤᱱ ᱜᱮ ᱛᱤᱱᱟᱹᱜ ᱯᱮᱥᱮᱱᱴ ᱛᱟᱵᱚᱱ ᱟᱵᱚ ᱱᱚᱝᱠᱟ ᱠᱚ ᱦᱚᱭᱨᱟᱱᱚᱜ ᱠᱟᱱᱟ᱾ ᱤᱞᱮᱠᱴᱨᱤᱠ 24 ᱜᱷᱚᱱᱴᱟ ᱚᱸᱰᱮ ᱵᱚᱱᱫ ᱛᱟᱦᱮᱱ ᱠᱟᱱᱟ᱾ ᱟᱹᱛᱩ ᱨᱮ ᱦᱚᱲ ᱟᱹᱰᱤ ᱜᱟᱱ ᱦᱚᱲ ᱛᱮᱦᱮᱧ ᱵᱤᱡᱩᱲᱤ ᱵᱟᱠᱚ ᱧᱟᱢᱮᱜᱼᱟ, ᱚᱱᱟ ᱦᱚᱸᱵᱚᱱ ᱥᱟᱦᱟᱣ ᱠᱟᱜ ᱠᱟᱱᱟ᱾ ᱟᱨ ᱛᱤᱱᱟᱹᱜ ᱫᱤᱱ ᱞᱟᱹᱭ ᱯᱮ? ସେ ପାଇଁ ତ ମୁଁ କହୁଛି, ମୟୂରଭଞ୍ଜ ରାଜ୍ୟ ଆମକୁ ଫେରେଇ ଦିଆଯାଉ। ମୟୂରଭଞ୍ଜ ରାଜ୍ୟ ହେଲେ ଏଇଠି ଆମର 24 ଘଣ୍ଟା ବିଜୁଳି ଲୋକମାନଙ୍କୁ ସେବା ଯୋଗେଇବ। ସେତିକି ହିଁ କହି ମୁଁ ଆଜି ମୋର ରଖୁଛି। ନମସ୍କାର। ᱦᱤᱨᱞᱟᱹ ᱢᱟᱨᱟᱝ ᱵᱩᱨᱩ᱾